ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିକି ପହଞ୍ଚି ଯାଇଛି ବଡ଼ ମାଙ୍କ ଛାତ ଉପରେ। ତ ଏଇଟା ହେଉଛି ବଡ଼ ମାଙ୍କର ଛାତ। ତ ଯେମିତିକି ମା କହିଥିଲେ, ୟା ଛାତ ଉପରେ ଆସିଲେ ନଈ ଦେଖାଯାଏ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ସେଇଠି ଅଛି ଆମର ନଈ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଏଇପଟ ସାଇଡ଼୍ ଟିକେ କ୍ଲିଅର୍ ଦେଖାଯାଉଛି। ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖାଉଛି, ଦେଖନ୍ତୁ। ଆଉ ସେପଟ ସାଇଡ଼ରେ ତ ଅଛି ବଜାର। ତ ଏମିତି କିଛି ଅଛି। ଆଉ ବଡ଼ ମାଙ୍କର ଏଠି କିଛି ଫୁଲ ଗଛ ବି ଲଗେଇଛନ୍ତି ବହୁତ ସାରା। କିଛି କିଛି କରବୀର ଅଛି, ଚମ୍ପା ଅଛି, ଏଠି ଅଛି ଆମର ଇଫୋବିଆ ମିଲି, ଏଇ ଟାଇପ୍ର କିଛି ଫୁଲ ଗଛ ଅଛି। ଫୁଲ ଗଛ ନା କହିଲେ ଭିଡ଼ିଓ ଲମ୍ବା ହେଇଯିବ। ତ ଚାଲନ୍ତୁ ଦେଖିବା। ମୁଁ ତ ଉପରେ ଅଛି, ତଳେ ସମସ୍ତେ କ'ଣ କରୁଛନ୍ତି। ଆଉ କିଛି ସମୟ ପରେ ବିଦାୟୀ ଆରମ୍ଭ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ପାଖାପାଖି ବାହାଘର ସରୁ ସରୁକା ଆସି ସକାଳ ହେଇଗଲା। ଆଉ ମୁଁ ରାତି ସାରା ବିଲକୁଲ ବି ଶୋଇନି, ପୁରା ଚେଇଁକି ରହିଛି, ଉଜାଗର ରହିଛି କହିବାକୁ ଗଲେ। ଆଉ ମୁହଁର ଅବସ୍ଥା ଦେଖିକି ବି ଆପଣ ଜାଣିପାରୁଥିବେ, ନିଦ ମୋତେ ବହୁତ ଜୋର ପ୍ରବଳ ଥକା ଲାଗୁଛି। ଆଉ କେମିତି କ'ଣ ବିଦାୟୀଟା ସରିଗଲା ପରେ ଆମେ ବି ଘରକୁ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ ଯିବା ତଳକୁ। ଖୁଆ ଖୁଇ ହବ ନା ମିଠା?
ଲଡୁ ଇଚ୍ଛା ହଉଥିଲା, ସବୁ ଖାଇଦିଅ।
ଫଳ କିଛି ନାହିଁ, କାଟିକି ଦେଇ ହବ। ଓହୋ।
ଦେଲେ ବାନ୍ତି କରିଦେବ।
ଗୁଆ।
अच्छा जी, जाइए।
यहाँ पे रखेगी अंजुरी में चावल, फिर मेरा साड़ी का आंचल में देगा।
हाँ, तो बुलाएं उसको।
किसको?
थाली छोटी बुला के हाथ धुलाते हैं।
धुला दिया।
ଏଇ ଟିକେ ସମୟ ତ ବିଦାୟ ପରେ ଯିବେ। ହଁ।
ଏଇଟା ସରିଲା। ଜୁହାରି ଦେଲେ ଏଇନା ପଠେଇ ଦେଲେ ସବୁ ଗା ଯିବ। ହେଲା।
ଗୁଆ।
ଏଇଟା ଗୋଟେ ପ୍ଲେଟରେ ଅଛି ତ ଗୁଆଟା। ଏନି ନିଲୁ ଏଟା ଜଗଲ আর 2 ମିନିଟ ନାକି ପଳାଇବ।
ଆଚ୍ଛା, ଏଇଠି ଗୁଆ ଅଛି ନା? ହଁ, ଶଙ୍ଖ।
चलो।
ମତେ ଦିଅ, ମୋର ଭାଗ୍ୟରେ ଶଙ୍ଖ ଅଛି। ଆଚ୍ଛା, ହଁ, ତ ଦିଅ। ଏଇ ଦିଅ ନା ଟିକେ।
ହଁ, ୟାଙ୍କର
ए माँ, हो गया तो चलो ना।
ଏଇ ଠିକ ଅଛି, ସାଇଜ ଠିକ ଅଛି ନା ତଳ?
ଭେଣ୍ଡିଟା ଧୋଇ ତାଙ୍କର ମୋବାଇଲଟା ବଦଳେଇ ଦିଅ ବୋଲଛନ୍ ଭାବୁଛନ୍। ଗାଡ଼ିରେ ବସିବା ପରେ।
ଏଇଠି ମୁଁ ଧରି ଦେଇଛି।
ଏ ବାବୁ, ନିଅ, ବନାଅ। ପକେଇବେ ନାହିଁ।
ଯାହା ଦେବି।
ଧୀରେ କରି ରଖିଦବ, ଧୀରେ କରି ରଖିଦବ, ବିଛିବ ନାହିଁ।
ଆଣ୍ଠୁ ଗାଡ଼ ସେଇଆଡ଼େ ସେଇଆଡ଼େ।
ଏଠି ଲୁଗା ଖଣ୍ଡେ ଛେଙ୍କି ଦିଅ।
ଏଇ ବଡ ମା, କାନ୍ଦିଲେ ହବ? ତୁମେ କାନ୍ଦୁଛ? ଆଁ, ଥାଉ ଥାଉ ଥାଉ। ଝିଅ ବିଦା ଦଉଛ, ଖୁସି ଖୁସିରେ ଦିଅ। ଆମ ଝିଅ ଭଲରେ ଯାଉ, ଭଲରେ ଆସୁ, ଭଲରେ ରହୁ।
ଏମିତି ଦେଖେଇକି ଟିକେ କର ନା ଦେଖି। ପାଣି।
ଏଇଟା ଦେଖାଯିବ ପୁରା।
ବାଏ ବେଟି।
ଆଗଟା ବସ।
ले जाओ उधर गाड़ी तो ले अपना।
ହେଲା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ତ ଯେମିତିକି ଆପଣମାନଙ୍କୁ କହିଥିଲି କି ବିଦାୟ ତ ହେଇସାରିଛି, ଆଉ ବର୍ତ୍ତମାନ ଆମେ ବାହାରିଲୁ ଆମ ଘରକୁ, ମାନେ ରାଇରଙ୍ଗପୁର।
କେମିତି ଲାଗୁଛି ତମକୁ? ବାହାଘର କେମିତି କଣ ଏନ୍ଜୟ କଲ?
ଏବେ କିଛି ଲାଗୁନି, ଖାଲି ନିଦ ନିଦ ଲାଗୁଛି। ଗଲେ ଖାଲି ଶୋଇବି। ହଁ ବାବୁ, ବାହାଘରର ଫିଲ୍ଡଟା କିଛି ଆସୁନି, ଖାଲି ନିଦ ଲାଗୁଛି ନା?
ତମେ ଟ୍ରେନରେ ଶୋଇପଡ଼ିବ ନା କଣ? ହେଲେ।
ତାକୁ ଆଉ 20 ଟଙ୍କା କହିବ ବେଶୀ। ଇଏ ଜାଣିନି। ଅଛି। କାଲି ଯେତେ ବାହାଘର ଖାଇଛ, ଆଜି ହଜମ ହେଇଯିବ। ଏଇଠି ଉଠିକି ଆଁ?
ଆଜି ସବୁ ହଜମ ହେଇଯିବ ଯାହା ଖାଇଛି କାଲି।
ବାବୁ, ହଜମ ହେଇଯିବ ହେଲା। ଆଉ ଗୋଟେ ବାହାଘର ଦେଖବା କାଲି ପରଦିନ ଯାଇକି ଖାଇବା। ହଜମ ହେଇଗଲା ନା?
ବାବା, ଆଉ ଉଠି ହଉନି।
ପ୍ଲାଟଫର୍ମ ତ ଦେଖିନି କୋଉଟା। ଏଇ ବନ୍ଦେ ଭାରତ ତମେ ଓହ୍ଲେଇ ଯାଇଥ। ନାଇଁ ନାଇଁ।
ତ ଏଇଠି ଆମେ ବର୍ତ୍ତମାନ ଦେଖୁଛୁ ଆମର ଟ୍ରେନର ନମ୍ବର, ଟ୍ରେନର ନାଁ, କେତେବେଳେ କେମିତି କ'ଣ ଆସିବ, କୋଉ ଟାଇମରେ ଆସିବ। କାହାକୁ ପଚାରିବ? ଟିଟିଆଇ? କ'ଣ ଏଇ ଟ୍ରେନ୍ ବିଷୟରେ କହୁଛନ୍ତି? ଏଇ ଟ୍ରେନଟା ବହୁତ ଭଲ ଟ୍ରେନ୍ ବୋଲି କ'ଣ କହୁଛନ୍ତି? କ'ଣ କହିଲେ ଟ୍ରେନ୍ ବିଷୟରେ? କୋଉ ପଟ ପ୍ଲାଟଫର୍ମ? ନହେଲେ ଏପଟକୁ ଯାଉଥିବ, ପୁଣି ଏପଟକୁ ଓହ୍ଲେଇକି ଆସୁଥିବ।
ଟିଟିଆଇକୁ ପଚାରିକି ଆସ ହେଲା।
ଯାଅ ଯାଅ ଯାଅ।
ଛିଡ଼ା ହେଇଥିବ ଟିକେ।
ଆମେ ଏଠି ଛିଡ଼ା ହେଇଥିବ, ସେ ଟିଟିଆଇଙ୍କୁ ପଚାରିକି ଆସନ୍ତୁ। 4 ନମ୍ବରରେ, 4 ନମ୍ବରରେ। ହଁ, ଚାଲ ଚାଲ। ହଁ। ତ ବର୍ତ୍ତମାନ ଆମ ଟ୍ରେନ୍ ଆସିବ 4 ନମ୍ବର ପ୍ଲାଟଫର୍ମରେ। ହଁ, ଆଗରେ ଯାଉଛନ୍ତି ସମସ୍ତେ। ଆମେ ଅପେକ୍ଷା କରୁଛୁ, ତମେ ବୁଝିକି ଆସିଲେ ଆମେ ଯିବୁ ବୋଲି।
ସେଇ ଉପରେ ଦେଖ, ସେଇଟା ହେଲା ବନ୍ଦେ ଭାରତ। ମୁଁ ପ୍ରଥମ ଥର ଦେଖିଲି, ଶୁଣିଥିଲି। ଏତିକି ସାରା ଲୋକ ବାହାଘର ଆସିଥିଲେ ଆଉ ଟ୍ରେନ୍ ଗୋଟେ ଖୋଜିକି ପାଉନାହାନ୍ତି କେହି।
ସେଇଥିପାଇଁ ତମ କଣ ହେଇଛି?
ଭାଇ, ଦିଅ ଦିଅ, ହାତ ଦିଅ।
ଚାଲ। ତ ଦେଖନ୍ତୁ, ବର୍ତ୍ତମାନ ଆଗରେ ଯେତିକି ଲୋକ ଯାଉଛନ୍ତି ସବୁ ଆମରି ବନ୍ଧୁବାସ।
ତ ଦେଖନ୍ତୁ, ଆମେ ଆଉ ଥରେ କାଲି ସକାଳ ଭଳିଆ ଆଜି ପହଞ୍ଚି ଆସିଛୁ ଆମର ଟାଟାନଗର ଜଙ୍କସନରେ, ମାନେ ରେଲୱେ ଷ୍ଟେସନରେ। ଆଉ ବର୍ତ୍ତମାନ ଅଛି ଆମେ 4 ନମ୍ବର ପ୍ଲାଟଫର୍ମ। ଦେଖିବା କେତେବେଳେ ଟ୍ରେନଟା ଆସୁଛି। ଆମର ଟାଇମ୍ ଟେବୁଲ୍ କିଛି ଏତେ ମାନେ ଜଣା ପଡ଼ୁନାହିଁ, କାରଣ ଏଠି ଆନାଉନ୍ସ ହେଉନାହିଁ କି ଶୋ କରୁନାହିଁ ସ୍କ୍ରିନ୍ରେ। ଆଉ ଅନଲାଇନ୍ ଦେଖିଲି 9:30ରେ ଅଛି। ଦେଖିବା କେତେ କ'ଣ ହଇରାଣ ହେଉଛୁ ଆଜି। ଲାଗୁଛି ତ ହଇରାଣ ହେବା, ନା?
ଆଉ ଏଠି 9:30 ବାଜିନି, ଗରମ ହଉଥିଲା।
ଏଇଟା ହେଲା ଦେଖନ୍ତୁ ଟାଟାନଗର ଜଙ୍କସନ୍। ଟିକେ ଆଗରୁ ମୁଁ ଯେତେବେଳେ 1 ନମ୍ବର ପ୍ଲାଟଫର୍ମରେ ଥିଲି, ସେତେବେଳେ ଛିଡ଼ା ହେଇଥିଲା ଆମର କୋଉଟା ବନ୍ଦେ ଭାରତ। ଦେଖିକି ଭଲ ଲାଗିଲା। ମୁଁ ୟୁଟ୍ୟୁବରେ ହିଁ ଦେଖିଥିଲି ଟ୍ରେନଟାକୁ। ଛିଡ଼ା ହେଇଛି ବୋଧେ ତ। ଧର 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 ତାକୁ।
ମୁଁ ଫଟୋ ଉଠେଇଦେବି ଚୁପ୍।
ତମ ଶ୍ୱଶୁର ଘର ଟ୍ରେନ୍ ଆସିଗଲା। ଏରିଆ ତ ଏଇ। ଆରେ ବାବା, ଟାଣେ, ଟ୍ରେନଟା ଆସିଲାନି। ଏଟା ତ ଅଲଗାଟା।
ତ ଦେଖନ୍ତୁ, ଫାଇନାଲି ଟ୍ରେନ୍ ଆସିକି ପହଞ୍ଚିଲା ଆଉ ସମସ୍ତେ ଯାଉଛନ୍ତି। ମୁଁ ବି ଚାଲିଲି ବର୍ତ୍ତମାନ। ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଶୋଇପଡ଼ିଛନ୍ତି। ବାବୁ ବି ଆମର ସେଠି ଶୋଇଛନ୍ତି।
ଶୁଖିଲା ମୁହଁରେ ଠୋପେ ପାଣି ବର୍ତ୍ତମାନ ଆସିଯିବ। ତ ଆମର ଡେଷ୍ଟିନେସନ ପହଞ୍ଚିଗଲା ରାଇରଙ୍ଗପୁର। ଓହ୍ଲେଇ ଚାଲ ଲୋ, ଓହ୍ଲେଇ ଚାଲ। ହଁ, ସିଏ ତ ଆଗେ ଦୌଡ଼ି। ଚାଲ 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 ଚାଲ, ମୁଁ ଧରି ଦଉଛି, ଚାଲ। ଆରାମସେ ଆରାମସେ ଆସ, ଚାଲ। ଆସ। ଏତିକି ପରିଶ୍ରମ ମଧ୍ୟ କେବେ ପାଠ ପଢ଼ିଲା ବେଳକୁ କରିନଥିବ। ମାନେ ଏମିତି ନିଦ ଲାଗୁଛି, ମୁଁ ଟେମ୍ପୋରେ ଢଳେଇ ଢଳେଇ ଆସି ଡ୍ରାଇଭର ମୁଣ୍ଡରେ କୁଟେଇକି କହୁଛି, "ଏ ରହ, ରହ।"
ମୁଁ ବି ତ ଲିଟନଙ୍କ ମାନେ ହାତଟା ମୋର ମୁଣ୍ଡରେ ତଳେ ବାଜିଗଲା, ଲିଟନ ଥିଲେ ବୋଲି। ରାସ୍ତାରେ ଗାଡ଼ି ସାରା ଢୋଳି ଢୋଳିକି ଆସୁଛି।
ଚନ୍ଦାମୁଣ୍ଡି ହେଇଗଲା ଯେ ଆମର ଚିନ୍ତାରେ, ପ୍ରଭୁର ଚିନ୍ତାରେ ଚନ୍ଦାମୁଣ୍ଡି ହେଇଗଲା କି? ଆଉ କେହି କଥା ହେବାର ଅବସ୍ଥାରେ ନାହିଁ। ମୁଁ।